ହେଲେ ନାନୀଙ୍କ ହାଟକୁ।
ନାଇଁ, ଚଗଡ଼ି ଖିଆ ତ ଘରକୁ। ଏଇଠି ଶାନ୍ତି, ଶାନ୍ତି ମ, ଶାନ୍ତି ଏବେ କୋଉଠି?
ଏଇପଟେ, ଏଇପଟେ।
କୋଉ ପଟେ?
ଆଉ ଟିକେ ବୁଲିଯା ଡାହାଣକୁ।
ହଁ, ବୁଲିଲି, କାହିଁ?
ଆଉ ଟିକେ ବାମ ପଟକୁ।
ବାମ ପଟକୁ, ଓହୋ।
ଆଉ ଟିକେ ଡାହାଣକୁ।
ହଁ, ଏଇଠି। ଆପଣ ଯେ କୋଉ ଭିତରେ ପଇସା ଦେଖା ଯାଉନାହାନ୍ତି ଆଉ।
ଏଇ ନାନୀ।
ଏଇପଟେ ତ ଜାଗା ଦେଇଛି ଆଉ।
ଏଇଠି ଶାନ୍ତି।
ହଁ।
ହଁ, ଛାଡ, ଯାହା କଥା ହେଲାଣି।
ହଁ।
ମୁଁ ତମକୁ ଓଳିକି ହଉଛି।
ହଁ, ଓଳିକି।
ଏ ହାତୀ ଝରି ପଡୁଛି।
ଆଉ ମୋ ବୋଉ ଶିଖେଇଛି, ଝରିବ ନାଇଁ, ଆଗ ଘରେ ନେଇକି ଥୋଇବି ନା କଣ?
ଆଚ୍ଛା ଝିଅ।
ଆଜ୍ଞା।
କାଇଁ ଚିହ୍ନି ପାଇଲିନି।
ଚିହ୍ନି ପାରିଲିନି?
ନାଇଁ, ଏତେ ଚଷମା, ସେ ଭଳି ଭଳି ଶାଢୀ, ନାଇଁ ଚିହ୍ନି ତ ହେଲାନି ଆଉ।
ପୁରା କଷ।
ସତରେ କି ପୁରା କଷ? ଏ ଦେଖ ମୋ ମଉସା ମାନେ, ମୁଁ ଆଜି ଶାନ୍ତିରେ ଦଣ୍ଡବତ କଲିଣି, ଶାନ୍ତି ପୁଣି ମତେ ଚିହ୍ନି ପାରୁନାହାନ୍ତି। ଏଇଠି ଶାନ୍ତି।
ହଁ।
ମତେ ତମେ ସତରେ ଚିହ୍ନି ପାରୁନ?
ମୋର ଗୋଟେ ଗୀତ ମନେ ପଡୁଥିଲା।
କଣ ଗୀତ ମନେ ପଡୁଥିଲା?
ଗାଇବି?
ଗାଉନାହାନ୍ତି।
ଗାଇବି?
ହଁ, ଗାଆନ୍ତୁ।
ଖରାପ ଭାବିବନି?
ନାଇଁ, ଭଲ ଗୀତ ଗାଇଲେ କାଇଁ ଖରାପ ଭାବିବି?
ଏତେ ସୁନ୍ଦରୀ କେମିତି ହେଲା, କେଉଁ ପାଣିରେ ଗାଧଉଥିଲା? ନାଇଁ, ଆଉ ଗାଇବିନି।
କାଇଁ, ଆଉ କଣ ହାଲିଆ ହେଇଗଲେ?
ନାଇଁ, ସେତିକି।
ସତରେ ସୁନ୍ଦର ଦେଖାଯାଉଛି ତାହେଲେ।
ହଁ।
ଏଇଠି ଶାନ୍ତି।
ହଁ।
ମୁଁ ଶୁଣିଥିଲି ସିଏ ବି ମୋର ଫେରିଛନ୍ତି।
ସେମାନେ କିଏ?
ସେ ମୋ ବର।
ବରଗଛ ଆସିଲା ବେଳେ ଅଛି ପୋଖରୀ ହୁଡ଼ାରେ।
ସେଇଆ ନୁହଁ।
ଆଉ?
ସେ ପରା ମୋ ସ୍ୱାମୀ।
ଢିଙ୍କି ସ୍ୱାମୀ?
ନାଇଁ, ସେଇଆ
ଆଉ ନାହିଁ, ଘରେ ନାହିଁ, ଆଉ ସେଟା ମିଳୁନି।
ଆପଣ କିଛି ବୁଝିପାରୁନାହାନ୍ତି ଆଉ।
ନା, କହିଲେ ସିନା ବୁଝିବି।
ଓଡ଼ିଆରେ କହିବି?
ହଁ, ଓଡ଼ିଆରେ କହିଲେ ମୁଁ ବୁଝିବି।
କହିବି?
ହଁ।
ସେ ମୋ ଖଇତା ଖଇତା ଖଇତା।
ବୁଝିଲି।
ବୁଝିଲେ?
ହଁ, ବୁଝିଲି।
ଶୁଦ୍ଧ ଓଡ଼ିଆରେ କହିଲି।
ହଁ, ବୁଝିପାରିଲି ତ ଆଉ।
ଆସିଥିଲି, କୁଆଡେ ଗଲେ?
କୁଆଡେ ଗଲେ? ଏଇ ଉପର ସାହି ଆଡେ ଯାଇଛି ବୋଧେ ବୁଲିବାକୁ।
ଯାଇଛନ୍ତି?
ହଁ।
ମୁଁ ତାହେଲେ ଯାଉଛି ଟିକେ ଖୋଜେ କୁଆଡେ, ସେ ଗୋଟେ ମଦ ଫଦ ପିଇକି ପଡି ଯାଇଥିବେ କୋଉଠି।
ହଁ, ଆଣିଥିଲା।
ଆଣିଥିଲେ?
ହଁ।
ଆପଣ ପିଇଛନ୍ତି କି?
ନାଇଁ, ମୁଁ କାଇଁ ପିଇବି?
ନାଇଁ, ଆପଣ ସାନ୍ତେ ଭାରି ଭଲ।
ହଁ।
ହଉ ତାହେଲେ ସାନ୍ତେ, ମୁଁ ଯାଉଛି, ଆପଣ ମୋ ପଛରେ ଟିକେ ଆସନ୍ତୁ।
ହଁ, ମୁଁ ଯିବି।
ଆସନ୍ତୁ।
କାଇଁ, ଡର ଲାଗୁଛି?
କଣ ଡର ଲାଗିବନି? ଗୋଟେ ବୋଲି ଝିଅ, ଆଉ ଡର ଲାଗିବନି?
ହଁ, ହଉ।
ହଉ, ଆସ।
ହଉ।
ଏଇଠି ସାନ୍ତେ।
ହଁ।
କଣ କିଛି ହଉନାହାନ୍ତି ତ?
ନାଇଁ, ମୁଁ ଟିକେ ପଛରେ ଥିଲି ତ।
ଟିକେ ପଛରେ ଥିଲେ?
ହଁ, ଟିକେ ପଛରେ ରହିଗଲି।
ଏଇଠି ଶାନ୍ତି।
ହଁ।
ମୁଁ ଗଲାବେଳେ ସେମାନେ କେଡ଼େ ବଡ ତାଲା ପକେଇକି ଯାଇଥିଲି।
ଆଉ ବଡ ନଥିଲା?
ନାଇଁ, ଆଉ ବଡ ନୁହଁ, ଏଡ଼ିକି ଟିକେ।
ହଁ।
ଗରିବ ଘର ବା, କୁଆଡୁ ଆଣିବି?
ହଁ।
ଗଲାବେଳେ ଏଡ଼େ ବଡ ସମାନିକେ ତାଲା ପକେଇ ଯାଇଥିଲି।
ହଁ।
କୋ ଯୋଗୁଡ଼ି କୋ ବାଡି ଖିଆଟା ଭାଙ୍ଗି ଦେଇକି ମୋ ଘର ଭିତରେ ପଶି ଯାଇଛି।
ଭାଙ୍ଗିକି ଘରେ ପଶି ଯାଇଛି?
ପଶି ଯାଇଛି, ମୁଁ ହେପଟେ ଦେଇ ଦେଇଯିବି।
ଡାକୁନୁ।
ଡାକିବି?
ହଁ, ଡାକ।
ଏଇଠି ମୋ ଘରେ ଭିତରେ କିଏ ଅଛି, କବାଟ ଖୋଲ। ମୋ ଘରେ ଭିତରେ କିଏ ଅଛି, କବାଟ ଖୋଲ। ଏଇଠି ଶାନ୍ତି।
ହଁ।
କାହିଁକି ଖୋଲୁନାହାନ୍ତି?
ଖୋଲୁନାହାନ୍ତି?
ନା।
ଗୋଟେ ଗୀତରେ ନହେଲେ ଗାଇକି।
ଓ, ଗୀତରେ?
ହଁ, ଗୀତରେ।
ସବୁ ଲାଇନ ଜଣା?
ହଁ।
ଆଉ ତାହେଲେ ବୋଲୁଛି।
ହଁ।
ମୋ ଘର ଭିତରେ କିଏ ଅଛନ୍ତି, କବାଟ ଖୋଲ। ତମେ ଯଦି ମୋର ଧର୍ମ ପାଇଲ କରିଦେବେ ଟିକେ ଖେଳ।
ଧକ ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ। ସାନ୍ତେ।
ଯାଉଛି ଯାଉଛି।
ମୋର ହଲିକି ନ ଦେଖି ମୁହିଁ ବାଇଆ ହୁଏ, ସାନ୍ତେ ଗୋ ରାତି ଅଧେ ଡାକିଲା କିଏ?
ଏଇଠି ଶାନ୍ତି।
ହଁ।
ଆପଣ କଣ ଗୋଟେ କାହାକୁ କହୁଥିଲେ କି?
ନାଇଁ ତ, ମୁଁ କାଇଁ କାହାକୁ କହିବି?
କହୁନଥିଲେ?
ନା।
ଓହୋ, ଆପଣଙ୍କ କଥାରେ କିଛି ଭ୍ୟାଲୁ ନାହିଁ।
ମୋ କଥାରେ କିଛି ମୂଲ୍ୟ ରହିଲାନି?
ନା, କଣ ମୂଲ୍ୟ ରହିଲା? କହିଲେ ଡାକିବ, ଡାକିଲି।
ହଁ।
ଏତେ ମାନେ ଗରମ ହେଇକି ବି ଗୋଟେ ଗୀତ ଟିକେ ବୋଲି।
ହଁ ହଁ।
କାହିଁକି ଖୋଲୁନାହାନ୍ତି?
ଆଉ କବାଟ ଭାଙ୍ଗିଦେବି।
ଭାଙ୍ଗିଦେବି?
ହଁ।
ଆପଣ ପଇସା ଦେବେ?
ପଇସା ତ ଦେଇପାରିବେନି, ଗୋଟେ ଇନ୍ଦିରା ଆବାସ ଲେଖିଦେବି।
ଆଉ ସତ କି?
ହଁ।
ଆଉ ତାହେଲେ ଇନ୍ଦିରା ଆବାସ ଲେଖିଦେବେ?
ହଁ, ଇନ୍ଦିରା ଆବାସ।
ତାହେଲେ ଭାଙ୍ଗୁଛି।
ହଁ ହଁ।
ଏଇଠି ମୋ ଘରେ କିଛି କବାଟ ଖୋଲ, ମୋ ଘରେ ଭିତରେ କିଛି କବାଟ ଖୋଲ। ଖୋଲିବନି? କଣ ଟିକେ ଶୁଭିଲାନି ତ? ତାହେଲେ ଭାଙ୍ଗୁଛି ମୁଁ, ରହିଥା। ମୋ ଘରେ ଟିକେ କିଛି କବାଟ ଖୋଲ।
ସାନ୍ତେ।
ହଁ।
ଶୁଣେ, ମୁଁ ତ ଘର ଭିତରେ ଗୋଟେ ଆରାମରେ ଏଡ଼େ ବଡ଼ ତାଲା ପକେଇକି ଆରାମରେ ଶୋଇଥିଲି।
ହଁ।
କୁଆଡ଼େ କଣ ଗୋଟେ ଆସିକି ମାଡ଼ ହେଇଗଲା ମୋ ଦେହରେ ଏତେ ଜୋରେ।
କଣ ତ ଖାଲି କଣ ମାଡ଼ ହଉଛି ଆଉ
କେଜାଣି।
ତୋତେ ନିଶା ହେଇଗଲା କିରେ?
ପାଉଚ ପକେଇ ଦେଇଥିଲି।
ପକେଇ ଦେଇଛୁ? ଭଲ କି ମୁହଁ ଧୁଅ, ମୁହଁ ଧୁଅ, ଭଲ କି ମୁହଁ ଧୁଅ।
ମୁହଁ ଆଜି ପାଣି ନାହିଁ ଖାଇବାକୁ।
ନିଦ ଛାଡ଼ିନି ଠିକରେ ତୋର? ନିଶା ଛାଡ଼ିଲା?
ଛାଡ଼ିଲା, ଛାଡ଼ିଲା।
ଭଲ କି ଦେଖେ, ଭଲ କି ଦେଖେ।
ଦେଖିବି।
ଭଲ କି ଦେଖେ। ହଁ।
ଏ ନାଲି ଆମ୍ବ। ଏଇ ସାନ୍ତେ।
ହଁ।
ତମେ କଣ ନାଲି ଆମ୍ବ କହୁଛ, ତାର ନେଳି ଆମ୍ବ ଭଳିଆ ଦେଖାଯାଉଛି। ନାଲି ଆମ୍ବ।
ନା।
ଆଜ୍ଞା।
ଏଇଟା କୋଉ ଗାଁ ଜାଣିଛୁ ଟି?
ଏଇଟା ମୋର ମନ ପଡୁନି, ଗାଁଟା କହିଦେଲୁ।
ଇଚ୍ଛାପୁର, ଇଚ୍ଛାପୁର।
ଜାଣି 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 ଜାଣି।
ନିସ୍ତୁକ ମାଡ଼ ଦେଲେ।
ମୁଁ କଣ ଭୁଲ କଥା କହିଲି କି?
ଆଉ ନାଲି ଆମ୍ବ କଣ?
ତମ କଥା ତମେ କହିଲ, ମୁଁ କହିନି।
ମୁଁ କହିଛି?
ଆଉ କଣ ତମେ କହିଲ, ମୁଁ
ଦେଖିଛୁ? ତୋତେ ତ ନିଶା ହେଇଛି, ଭଲରେ ଦେଖି ପାରୁନୁ। ନାଲି ଆମ୍ବ ମୁଁ କେତେବେଳେ କହିଲି?
ଆଉ ସବୁ ଦୋଷ ମୋର।
ହଁ, ଦଶ ସବୁ ତୋର।
ହାରିଗଲି ଆଜ୍ଞା।
ହଁ, ହାରିଗଲୁ।
ହାରିଗଲି। ଏଇ ସାନ୍ତେ।
ହଁ।
ଇଏ ତ କୋଉ ଦିଦି ଭଳିଆ ଦେଖାଯାଉଛି।
ଦିଦି?
ହୁଁ।
ଆରେ ଦିଦି ତୋ ଘରକୁ କାହିଁକି ଆସିଲେ?
ମୁଁ କଣ ଜାଣିଛି?
ପଚାରୁନୁ।
ପଚାରିବି।
ପଚାରେ, ପଚାରେ।
ଇଏ କୋଉ ଦିଦି? ମୁଁ ଯୋଉଟା କହୁଛି ତମେ ଖାଲି ହଁ କରିବ। ଯଦି ଠିକ ହେଇଥିବ।
ହଁ ହଁ।
କାହିଁକିନା ମୋର ଠିକ ଠାକ ନାହିଁ ନା, କୁଆଡେ କଣ କହିଦେଇଥିବି, ତମେ ଖାଲି ହଁ କରିବ।
ହଁ ହଁ।
ଏ ସାନ୍ତେ, ଏ ତ ମେଡିକାଲ ଦିଦି ନୁହଁ, କାହିଁ ତାଙ୍କର ହଳଦୀ, ତାଙ୍କର ଧଳା ଧଳା ଡ୍ରେସ ଡ୍ରେସ।
ହଁ, ଠିକ ଠିକ। ଆରେ ନର୍ସ କଥା କହୁଛୁ କି?
ହେଁ? ହଁ, ହେଇଗଲା।
ହଁ ହଁ ହଁ।
ଏ ତ ଆଶା ଦିଦି ବି ନୁହଁ।
ନା।
ତାଙ୍କର ଏମିତିଆ କଲର ଶାଢୀ ପାଇଁ ସତ କହିଲ।
ନାଇଁ ନାଇଁ, ତାଙ୍କର ବ୍ଲୁ କଲର ଶାଢୀ।
ହଁ।
କାଟାଗୋରୀ ହେଇଛି।
ଆଚ୍ଛା, ଅଙ୍ଗନବାଡି ଦିଦି ତ ନାଇଁ ତ।
ଅଙ୍ଗନବାଡି ନାଇଁ ନାଇଁ, ଇଏ ତ ୟୁନିଫର୍ମରେ ନାହାନ୍ତି।
ସାନ୍ତେ।
ହଁ।
ମୁଁ ଟିକେ ଚିନ୍ତା କରି କହୁଛି। ଉଁ, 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 ଉଁ।
ସାହିତ୍ୟ।
ସାହିତ୍ୟ ଦିଦି ବି ନୁହଁ ଇଏ। ମୁଁ ଜାଣିଛି କୋଉ ଦିଦି। ଶୁଣ ସାନ୍ତେ, ସାନ୍ତେ।
ହଁ।
ଇଏ କୋଉ ଦିଦି କହିଲ?
କୋଉ ଦିଦି?
ଇଏ ହଉଛି ସିଆରପି ଦିଦି।
ସନା।
ଆଜ୍ଞା।
ଆରେ ସିଆରପି ଦିଦି କଣ?
ଶୁଣ କହୁଛି।
କଣ?
ଏଇ ଯୋଉ ଗାଁ ମାନଙ୍କରେ 10 15ଟା ଖଣ୍ଡେ ମାଇକିନା ଧରି ଯୋଉ ଗ୍ରୁପ କରିକି ଲେଖୁଛି ଲୋନ, ଇଏ ହଉଛି ସେଇ ଦିଦି, ସେଇ ଦିଦି ଇଏ, ସେଇ ଦିଦି ଇଏ।
ହଁ।
ଜାଣିଲ?
ହଁ।
ଓ ଆଇଛି, ମୁଁ ଆଗ ପଚାରେ।
ଆରେ ସନା।
ଆଜ୍ଞା।
ତମର କଣ ଲୋନ ଦରକାର ଥିଲା?
ଆଜ୍ଞା, ମୁଁ ତ ନଥିଲି, କେଜାଣି ମୋ ହଲି ଡାକିଥବ କାଳେ।
ପଇସା ସର୍ଟେଜ ହଉଥବ।
କେଜାଣି ତାର କଣ ହଉଥିବ, ମୁଁ ତ
ତୁ ପଇସା ଦଉଥିଲୁ କି 10,000?
ଠିକ କଥା, ତାର ଯଦି ତା ବାଦ ଅଧିକ ଦରକାର ହଉଥିବ ମୁଁ କରିବି।
ହଁ।
ପଚାରିବି ଆଗ।
ତୁ ଫୋନ କରୁନଥିଲୁ?
ଫୋନ ଫାନ ମୋର ନାହିଁ।
ଓହୋ, ତ ହ୍ୱାଟ୍ସଆପ କରିଦେଇଥାନ୍ତ।
ଆଚ୍ଛା ଦିଦି, ତମକୁ ମୋ ମାଇକିନା ଡାକିଛି କି ହଲି? ଆଚ୍ଛା, ଗ୍ରୁପ ଫ୍ରୁପ ଲେଖିବାକୁ ଡାକିଛି?
କଣ କିଛି କହୁନ? ଏ ସାନ୍ତେ, ଇଏ ତ କିଛି କହୁନାହାନ୍ତି। ଡାଇରେକ୍ଟ ସିଧା ଯିବି।
ସିଧା ଯା, ସିଧା ଯା।
ସିଧା ତାଙ୍କ ଗାଁ ନାଁ।
ହଁ ହଁ ହଁ।
ଆଚ୍ଛା, ତମ ଗାଁ ନାଁ କଣ କହିଲ?
ଏ ମା, ଜଣା ନାହିଁ କି ଶୁଣା ନାହିଁ। ଏ ବାଡି ଖେଳା କଣ ହେଇଗଲାଣି? ଏଇଠି ଅନାନି।
ଇଏ ବୋପା।
ତମ ଗାଁଟା ଆଗ କହିଲା।
ମାନିଲି।
ମାନିବ।
ସେଟା ମାନିବାକୁ ପଡ଼ିବ। ଏ ସାନ୍ତେ।
ହଁ।
ଏ ସିଧା ମୋ ଗାଁ ନାଁ ପଚାରିଲେଣି, କହିଦେବି?
ହଁ।
ଶୁଣ, ମୋ ଗାଁ ନାଁ ହଉଛି ଇଚ୍ଛାପୁର।
ଏଇଠି ତମ ଶ୍ୱଶୁରର ଗାଁ।
ଏ କା ଘର? ଏ କା ଘର?
ଜାଣିବ, ରହିଥା ଆଗକୁ।
କହିଲ, କହିଲ, କହିଲ।
ଏଇଠି ତମ ନାଁଟା କଣ ଟିକେ ଆଗ କହିଲ।
ଇଏ ବୋପା, ଦେଖେ ତାକୁ, ଶଳା ସବୁ ପଚାରିଲେ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରି ଜଣା ପଡ଼ିଲେ।
ନିହାତି ଦର୍ଶନ କରିବ।
ଦର୍ଶନ କରିବ। ଶୁଣ, ମୋ ନାଁ ଶୁଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ବାପା ବାଲୁକେଶ୍ୱର ଦେବକ ଷଣ୍ଢ, ଦେବକ ଷଣ୍ଢ ସନାତନ ସେଠୀ, ସନାତନ ସେଠୀ।
ଏ ମା, ଏ ତମ ଷଣ୍ଢ ନା କଣ ଗୋପେଇ?
ଇଏ ବୋପା।
ହଉ, ଯାଇ ଟିକେ ବୁଲିକି ଦେଖ।
ଟିକେ ଦେଖ, ଦେଖ, କେତେ ଦିନ ହେଲା ଦେଖିନୁ। ଦେଖି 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 ଦେଖି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଥିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି।
ଖଟ ପକେଇଦେବି।
ଖଟ ଆଉ ଦରକାର ହବନି।
ଆରେ ଯୋଗଣୀ ଖିଆ, ଆମ ବାହାଘର ସରିଗଲାଣି, କହୁଛି ଖଟ ପକେଇ।
5 ବର୍ଷ ହେଲା ଇଏ କହୁଛି ଖଟ ପକେଇ ଦବ।
ନାଇଁ, ତାଙ୍କର ବର୍ଷେ ପୁରିଲା ତ ତୁ ଖଟ ପକେଇକି ଶୋଇପଡେ।
ହଇଲୋ ହଲି।
ହଁ।
ଓ, ପୁରା ବାଗେଇ ଯାଇଛି ତ।
ହୁଁ ହୁଁ କଣ
ପୁରା ସାଇଜ ହେଇଯାଇଛି। ହଁ, ଠିକ।
ପୁରା କଷ।
ମୁଁ ଜାଣିଛି, ତୁ ଜାଣିଦେବୁ।
ଏଇଠି।
ହଁ।
ହଉ ଛାଡ, ଯାହା ହବା କଥା ହେଲା। ଆଜି ମୋର ତ ଦୁର୍ଭାଗ୍ୟ। ତମ ବିସ୍କୁଟ ହେଇଯାଏ।
ବିସ୍କୁଟ? ଏଇଟା କଣ ବିସ୍କୁଟ? ଏଇଟା ବିସ୍କୁଟ।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା?
ଏଇଠି ମାଲୋ।
କଣ ହେଇଛି?
ବାଜି ନାହିଁ କିଏ କହୁଛି?
କଣ? ତା ଗୋଟେ ବାହାରେ ବାଜିଲେ ସେ ଜାଣିବ।
କେରଳ। ନାଇଁ ରେ, କିଛି ଲାଗିବନି। କାରଣ ଚେହେରା କରିଛନ୍ତି ଦେଖୁଛ ଟି?
ହୁଁ।
ଭାଇ ନମସ୍କାର। ହଁ, କାଇଁ ବାଡେଇଲ ମତେ?
କଣ କହିଲୁ?
କାଇଁ ବାଡେଇଲ?
ସେ କଣ କହିଲା? ଭାଇ ବିସ୍କୁଟ। ମୁଁ ଆଶୀର୍ବାଦ କରୁଛି, ମୁଁ ବାଡେଇଛି ଆଉ?
ଏଇଠି ମତେ ତାହେଲେ ସତରେ ଖୋଜୁଥିଲ?
ମୁଁ କେତେବେଳୁ ଆସିଲି, କେତେ କୁଆଡ଼େ ଖୋଜି ଖୋଜି ଆସିଲିଣି। ଆକୁ କେତେ କଷ୍ଟରେ ବାଟରେ ଘାଟରେ ଗୋଟେ ଗୋଟେ ଜାଗାରୁ ପାଇକି ତାକୁ ଆଣିଥିଲି ଯେ ଇଏ ଅଲାଣ୍ଡି ମତେ କହୁଛି, ତମେ ମତେ ଖୋଜୁଥିଲ। ହଲୋ, କେତେ ମୁଁ ଆସୁ ଆସୁ ସେଠୁ ଖୋଜିକି କେମିତି ପାଇଥିଲି।
କୋଉଠୁ ପାଇଛ?
ଏଁ? ଏଁ? ଆଲେ ଯାଇଥିଲି ପିପିଲି, ଯାଇଥିଲି ପିପିଲି, ଆଉ ପିପିଲି ଛକରୁ ତତେ ଦେଖିଲି ଲୋ, ମାଇପ କରି ଆଣିଲି। ଆଲୋ ମାଇପ କରି ଆଣିଲି। କହିଲେ ଅଲାଣ୍ଡି, ମୁଁ ଆସୁ ଆସୁ ତତେ ବାଟରେ ଦେଖିଲି।
ହଁ।
ସେଇଦିନ ମୋର ମନ ଏତେ ବଢିଗଲା ଯେ ତତେ ମାଇକିନା କରି ମୋର ଆଣିକି ଆଇଲି।
ମୁଁ ବି
ତୁ ମତେ ଆଉ ଲଣ୍ଠନ ଦେଖାନି।
ଏଇଠି।
ହୁଁ।
ମୁଁ ବି ତମକୁ ବହୁତ ଭଲ ପାଏ।
ଇଏ ବୋପା, କି ପ୍ରେମ କରୁଛି, କି ପ୍ରେମ କରୁଛି, ମାନିଲେ।
ତମେ ଥିଲ, ଆମେ ଥିଲୁ, ବାବା ଥିଲେ ସିଲୁ ସିଲୁ। ତମେ ଥିଲ, ଆମେ ଥିଲୁ, ବାବା ଥିଲେ ସିଲୁ ସିଲୁ।
ଭଲ।
ମାନିଲା ଖୋଜୁଥିଲ, ଛାତି ହଉଥିଲା ତିଲୁ ତିଲୁ।
ସତ? ଇଏ ବୋପା।
ଆମେ ଯେତେବେଳେ ତମକୁ କହିଲୁ ପାଉଛୁ ବୋଲି ଭଲ, ମଣି ପାଉଛୁ ବୋଲି ଭଲ।
ହଁ।
ଏଇ କଣ କଲ?
ଆଲୋ, କଣ କଲି?
ଲଣ୍ଠନ ଦେଖେଇଦେଲ।
ଆଉ?
ଦିନରେ ମତେ ଲଣ୍ଠନ ଦେଖେଇଦେଲ।
ଏ ବାବା। ଆଉ ଦେଖାନି। କହିଲୁ, ମୁଁ ଲଣ୍ଠନ ଦେଖୁଛି ନା ତୁ ଲଣ୍ଠନ ଦେଖୁଛୁ?
ତମେ ଦିନରେ।
ସାଲି ଅଲାଣ୍ଡି, ତୁ ସବୁ ଜାଗା ନବରଙ୍ଗିଆ ଦେଖୁଛୁ।
ସତରେ?
ଖୋଜୁଥିଲ? ଡାକିଲା କି?
ଏ ବୋପା।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ସତ?
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା କି?
ତୋ ବାପ ଘର ନିଶା ଆଜି ଛଡ଼େଇବି।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର।
ସତ?
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା।
ହଁ।
ଡାକିଲା କି?
ହଉ।
ଏଇଠି ମୋ ବୋଉ ଗୋଟେ କାଣ୍ଡସର ରୋଗ ହେଇଥିଲା ଯେ ମୁଁ ସେଥିପାଇଁ ଦେଖିବାକୁ ଯାଇଥିଲି।
ଏ ଶାନ୍ତେ, ଏ ଶାନ୍ତେ।
ସନା।
କୁଆଡ଼େ ଯାଉଛ?
ଆରେ ତମେ ତ କଣ ସବୁ କଥା ହଉଛ, ମୁଁ ଆଉ ସେ ଭିତରେ ପଶିଲିନି।
ଜାଣିକି ପାଖେ
ନାଇଁ, ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା, ମୁଁ କାଇଁ ସେ ମଝିରେ ବସିବି?
ଶୁଣ, ମୁଁ କଣ କହୁଛି ଶୁଣ।
ହଁ।
ଏ ଅଲାଣ୍ଡି ଅଲାଜୁକି କହୁଛି।
ହଁ।
ତା ବୋଉକୁ କଣ ଗୋଟେ କାଣ୍ଡସର ବେମାର ହେଇଛି କିଏ ସେଇଟା?
କଣ?
କାଣ୍ଡସର ବେମାର।
ଆରେ ସେଟା କ୍ୟାନ୍ସର ହେଇଥିବ, ମହାମାରାତ୍ମକ ରୋଗ ସେଇଟା।
କହିଲା କହିଲ?
କ୍ୟାନ୍ସର।
କହିଲେ ତୋ ବୋଉକୁ କ୍ୟାନ୍ସର ବେମାର। ତୁ ଶାଲି ଅଲାଣ୍ଡି।
କଣ?
ହେଁ?
ଦେଖିବାକୁ
ମତେ ଟିକେ ଫୋନ କରିନାହାନ୍ତି, ତୋ ବୋଉକୁ କ୍ୟାନ୍ସର ବେମାର ବୋଲି ତୋ ବାପା ପାଇଁ ମୁଇଁ କେତେ କଣ ଆଣିଥାନ୍ତି, ତୁ ଜାଣିକି ଛାଣି ଯାଇଥାନ୍ତୁ।
ଦରକାର ନାହିଁ।
ଦରକାର ନାହିଁ, ମାନିଲି ତତେ। କହିଲୁ।
ହଁ।
ସତ କହିବୁ?
ସତରେ।
ତୁ ଗାଁ ସେବା କରୁ, ଭାଇମାନେ ମତେ ଗାଳି ମନ୍ଦ କାହିଁକି କରୁଛନ୍ତି?
କିଏ କହିଲା?
ଏଁ?
କିଏ କହିଲା?
କିଏ କହିଲା? ହେଇଗୁରା କହିଲା।
ଆରେ ପିଲେ, ମୁଁ ଗାଁ ସେବା କରୁନାହିଁ।
ଏଇ ଚାଖେଣ୍ଡିଆଟା। କହୁନୁ କିରେ? ମୋ ଆଗରେ କହୁଥିଲୁ, ତା ଆଗରେ କହୁନୁ।
ହଁ, କରେ।
ତୁ ଗାଁ ସେବା କରୁନୁ, ମତେ ଗାଳି ମନ୍ଦ କରୁଛୁ। ଏଇ ମାଙ୍କଡ଼ ଗୁରାକ, ମାଙ୍କଡ଼ ଗୁରାକ।
ତା ଦାନ୍ତ ଭାଙ୍ଗି ଯିଏ କଣ କହିବ?
ଏଇ ମାଙ୍କଡ଼ ଗୁରା ବେଶୀ ଗାଳି ମନ୍ଦ।
ସିଏ ଚୋପା କହିବ।
ଏଁ? ଆଲୋ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ଗଳି ଯାଏ ତୋର 1.5 କିଲୋ।
ମୁକୁନ୍ଦା ଭଲ।